ବିନା ମଇଦାରେ ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ରୋଲ୍ ଦେଖେଇଛି। ନା ବେଲିବାକୁ ପଡ଼ିବ, ନା ତାକୁ ଚକଟିବାକୁ ପଡ଼ିବ, ନା ଛାଣିବାକୁ ପଡ଼ିବ, କିନ୍ତୁ ବହୁତ ହି ସଫ୍ଟ ହେଇଥାଏ ରୋଲ୍ଟା। ଭିତରେ ବଢ଼ିଆ ଟାଇପ୍ର ଭେଜିଟେବୁଲ୍ ଭର୍ତ୍ତି ହେଇଛି। ସକାଳେ ହଉ, ସନ୍ଧ୍ୟାରେ ହଉ, ପିଲାଙ୍କୁ କରିକି ଦେବେ ନା, ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ମୁଁ ତ ଖାଇଲି, ବଢ଼ିଆ ଲାଗିଲା। ତ ଚାଲନ୍ତୁ କରିବା। ଏବେ ସୁଜି ନିଆହେଇଛି, 1 କପ୍ ସୁଜି, ସରୁ ସୁଜି ନିଆହେଇଛି, ଆଉ ହାଫ୍ କପ୍ ଚାଉଳ ଗୁଣ୍ଡ ନିଆହେଇଛି। ପାଣି 1 କପ୍ ଦେଇକି ତାକୁ ଭଲକି ମିଶା ହେବ। ଯଦି ନ ମିଶିଲା, ଆଉ ଟିକେ ପାଣି ଦିଆଯିବ। ଆଉ ଥରେ ଅଧା କପ୍ ପାଣି ଦେଇକି ତାକୁ ଭଲକି ମିଶାଇବେ। ଟିକେ 5 ମିନିଟ୍ ମିଶାଇଲେ ସେ ଯେଉଁ ମୁଣ୍ଡା ମୁଣ୍ଡା ସବୁ ମିଶିଯିବ। ଏଇଟା କରିକି ଦେଖନ୍ତୁ, ତାକୁ ଘୋଡ଼େଇକି ରଖିଦେବି 10 ମିନିଟ୍, ଅବଜର୍ଭ କରିବ ପାଣିଟା। ଭେଜିଟେବୁଲ୍ ନେବା, ଗାଜର ନେଇଛି, ଆଳୁ ନେଇଛି, ବନ୍ଧାକୋବି। ତାକୁ ଏମିତି ରାଣ୍ଡମ୍ ବଡ଼ ବଡ଼ କରି କାଟି ଦିଆହେବ। ଗୋଟେ ଚପରେ ଚପିଂ କରିଦେବା, ନହେଲେ ଗ୍ରାଇଣ୍ଡିଙ୍ଗ ଜାର୍ରେ କଲେ ବି ଅଳ୍ପ ଟିକେ ଘୁରେଇବେ, ଛୋଟ ଛୋଟ ଏଇଟା କଟା ହେବ। ଏଇ ଟାଇପ୍ର ବନ୍ଧାକୋବିଟା ମୁଁ ପରେ ଚପିଂ କଲି, ଆଗେ ଗାଜର ଆଉ ଆଳୁ କରିଦେଇଥିଲି। ଗୋଟେ ପିଆଜ, କଞ୍ଚା ଲଙ୍କା ଦୁଇଟା, ସାତ ଆଠଟା ରସୁଣ, ତାକୁ ଚପିଂ କରିଦିଆହେଲା। କିନ୍ତୁ କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟି ଚପିଂ କରିବେନି। ତେଲ ପକାଇକି ଜିରା ପଡ଼ିଯିବ, ସେଥିରେ ଚପିଂ କରିଥିବା ଅଦା, ପିଆଜ, କଞ୍ଚା ଲଙ୍କା ପକାଇକି ଟିକେ ଭାଜି ଦେଲା ପରେ ତାପରେ ବନ୍ଧାକୋବି ଫାଷ୍ଟ ପଡ଼ିବ, ଆଉ ସବୁଗୁଡ଼ା ପରିବା ପଡ଼ିକି ଟିକେ ଭାଜିବେ। ଭାଜିଲେ ବନ୍ଧାକୋବିର ଗନ୍ଧ ବି ପଳେଇବ। ଘୋଡ଼େଇ ଦେଲେ ଟିକେ ଶୀଘ୍ର ସିଝିବ, କମିଯିବ ବି। ଦେଖନ୍ତୁ, ଏବେ ଶେଷରେ କ୍ୟାପ୍ସିକମ୍ ପଛରେ ପକାଯିବ। ଅଦା 1 ଇଞ୍ଚକୁ ଭଲକି କୋରି ଦିଆହେବ। ସେ କୋରିଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଗୋଲମରିଚ 1 ଟିସ୍ପୁନ୍ ପଡ଼ିବ, କାରଣ ଆମେ ଏଥିରେ ଲଙ୍କା ପକେଇନୁ, ଗୋଲମରିଚଟା ବଢ଼ିଆ ଲାଗେ। ଏବେ ମୁଁ ଦେଖାଉଛି, 10 ମିନିଟ୍ ପରେ ପୁରା ଏକଦମ ସୁଜି ଚାଉଳ ବଢ଼ିଆ ହେଇଛି। ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ଆହୁରି ବଢ଼ିଆ ପଲିସ୍ ହେଇଯିବ। ପାଣି ଅଧ କପ୍ ଦେଇକି ଭଲକି ଗ୍ରାଇଣ୍ଡ କରାହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ଗ୍ରାଇଣ୍ଡ କରାଯିବ, ପୁରା ପଲିସ୍ ଟାଇପ୍ର ଯେମିତି ହେବ। ଏବେ ଗୋଟେ ଜାର୍ରେ କାଢ଼ି ଦେଇକି ତାକୁ ଟିକେ ପାଣି ଦିଆଯିବ, କାରଣ ଏଠି ରନିଂ କଣ୍ଡିସନ୍ ହେବ। ଏଥିରେ ଦହି 2 ଟେବୁଲ୍ ସ୍ପୁନ୍ ପଡ଼ିଲା, ସେଥିରେ ଲୁଣ ପଡ଼ିବ, ଚିନି 1 ଟିସ୍ପୁନ୍ ପଡ଼ିଲେ ବଢ଼ିଆ ଲାଗିବ। ମିଠା ଲାଗିବନି, କିନ୍ତୁ ଟେଷ୍ଟଟା ବଢ଼ିଆ ଲାଗିବ। ଆପଣ ସବୁଗୁଡ଼ା ପକାଇ ମଧ୍ୟ ଗ୍ରାଇଣ୍ଡ ଏକା ସାଙ୍ଗେ କରିପାରିବେ। ଏମିତି ପ୍ଲେଟ୍ ମିଳୁଛି, ଆମେ ଯେଉଁ କିଣୁଛୁ, ଇଡ଼ଲି କରୁଛୁ, ଏଇ ପ୍ଲେଟ୍ରେ ତେଲ ଲଗେଇକିରି ଗୋଟେ ଚାମଚ ଦେଇକି ଘୁରେଇ ଦେବେ। ନହେଲେ ପ୍ଲେଟ୍ ବି ଖାଲି କରିପାରିବେ, ଯଦି ଆପଣଙ୍କ ପାଖରେ ନଥିବ ଏମିତିକା ଇଡ଼ଲିରେ। ଏ 5 ମିନିଟ୍ ଆପଣଙ୍କର ହେଇଯିବ। ଦେଖନ୍ତୁ, 5 ମିନିଟ୍ ପରେ ହାତରେ ଆସ୍ତେକି ବାହାର କରିଦେବେ, ବାହାରିଗଲା। କେତେ ପାତଳା ହେଇଛି ନା, ମୋ ଆଙ୍ଗୁଠି ବି ଦିଶୁଛି। ଏଇ ଟାଇପ୍ର ପାତଳା ପାତଳା କରିଦେବେ। 5 ମିନିଟ୍, 5 ମିନିଟ୍ରେ ଆପଣଙ୍କର ସାଙ୍ଗେ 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 ହେବ। କିଛି ପରିଶ୍ରମ ଅଛି ନା ଚକଟିବାକୁ ନା ବେଲିବାକୁ। ଏବେ ଆମେ ଷ୍ଟଫିଂ ଦେଇଦେବା ଭିତରେ ଭେଜିଟେବୁଲ୍ର। ଟିକେ ଟିକେ ଲଗେଇଦେବେ କର୍ଣ୍ଣଫ୍ଲୋର୍। ଟିକେ ଲଗେଇଦେଲା ପରେ ସେ ବଢ଼ିଆକି ଲାଗିଯିବ, ଆଉ ଖୋଲିବନି। ଏଇ ଟାଇପ୍ର ଲାଗିଗଲା। ଏବେ ତାକୁ ଲାଷ୍ଟ କେମିତି ଆମେ ତାକୁ କରିବା। ଫ୍ରାଇଂ ପ୍ୟାନ୍ରେ ତେଲ ଦେଇଦେବେ 1 ଟେବୁଲ୍ ସ୍ପୁନ୍। ସେଥିରେ ରାଶି, କାଶ୍ମୀର ଲଙ୍କାଗୁଣ୍ଡ, ଧନିଆ ପତ୍ର ପକାଇଦେବେ, ଟମାଟୋ ସସ୍ କି କେଚାପ୍ ଯାହାହେଲେ ପକାଇଦେବେ। ଟିକେ ମିଶାଇ ସାରିଲା ପରେ ଏଗୁଡ଼ା ଛାଡ଼ିଦେବେ ତା ଦେହରେ, ଓଲଟା ଓଲଟା କରିଦେବେ। 5 ମିନିଟ୍ ହେଲା ପରେ ଆଉ ଗୋଟେ ପଟ ଓଲଟେଇ ଦେବେ। ବହୁତ ଟେଷ୍ଟ ଲାଗେ ଉପରେ ଯେଉଁ ଲାଗିଗଲା ଜିନିଷ ଗୁଡ଼ା। ଯଦି ଭଲ ଲାଗିଲା, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଦେବେ, ଇନଷ୍ଟାଗ୍ରାମ, ଫେସବୁକ୍ରେ ନିହାତି ଫଲୋ କରନ୍ତୁ। ଏମିତି ଗୋଟେ ଗୋଟେ କରି ଖାଇପାରିବେ, ନହେଲେ ତାକୁ ଫାଳ କରିକି ମଧ୍ୟ ପିଲାଙ୍କୁ ଦେଇପାରିବେ। ସନ୍ଧ୍ୟାରେ ହଉ, ସକାଳୁ ହଉ, ଏଇଟା କରିକି ପିଲାଙ୍କୁ ଦିଅନ୍ତୁ। ଗୋଟେ ହେଲ୍ଦି ଟିଫିନ୍ ଏଇଟା।